ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ଫାଣ୍ଡି ଅଧୀନ କାଂସବାହାଲ ନ୍ୟୁ କଲୋନୀର 21/4 ନମ୍ବର କ୍ୱାର୍ଟରରେ ଘଟିଥିବା ଏକ ଡକାୟତି ମାମଲାରେ ଲିପ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ନୂତନ ନିଯୁକ୍ତି ହୋଇଥିବା ଏସ୍ଡିପିଓ ବିଭୂତି ଭୂଷଣ ଭୋଇ। ରାଜଗାଙ୍ଗପୁର ପୋଲିସ ଥାନା ସମ୍ମିଳନୀ କକ୍ଷରେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ଭୋଇ। ସେ କହିଛନ୍ତି, ଗତ ଫେବୃଆରୀ ମାସ 4 ତାରିଖ ସନ୍ଧ୍ୟା ପ୍ରାୟ 6 ଘଣ୍ଟିକା ସମୟରେ କାଂସବାହାଲ ପୋଲିସ ଫାଣ୍ଡି ଅଧୀନ ନ୍ୟୁ କଲୋନୀର 21/4 ନମ୍ବର କ୍ୱାର୍ଟରରେ ରହୁଥିବା ରଘୁନାଥ ନାୟକଙ୍କ ଘରକୁ 5 ଜଣ ଅଜଣା ଦୁର୍ବୃତ୍ତ ରଘୁନାଥ ନାୟକଙ୍କ ଘରକୁ ପଶିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ତାଙ୍କ ଘର ବାହାରେ ରହିଥିବା ବେଳେ ଅନ୍ୟ 3 ଜଣ ଘର ଭିତରକୁ ପଶିଥିଲେ ଓ ଦୁର୍ବୃତ୍ତମାନେ ଶ୍ରୀ ନାୟକଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ବନ୍ଧୁକ ଏବଂ ଛୁରୀ ଦେଖାଇ ଭୟଭୀତ କରି ହତ୍ୟା ଧମକ ଦେଇ ସୁନା ଅଳଙ୍କାର, ନଗଦ ଟଙ୍କା ସହିତ ମୂଲ୍ୟବାନ ଜିନିଷ ଲୁଟି ନେଇଥିଲେ। ଦୀର୍ଘ 16 ଦିନ ପରେ 5 ଜଣ ଡକାୟତଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ରାଜଗାଙ୍ଗପୁର ପୋଲିସ। ଡକାୟତମାନେ ସ୍ଥାନୀୟ ଅଞ୍ଚଳ ଲଖୁଆପଡ଼ାର ମୁନ୍ନା ସନ୍ନ୍ୟାସୀ, ନେହେରୁ ସନ୍ନ୍ୟାସୀ, ଖତକୁରା ବାହାଲର ସୁରଜ ବରୁଆ, ମାଲିପଡ଼ାର ସାଗର ସାହୁ, ଭଗତ ଟୋଲାର ସୁଜିତ ଭେଙ୍ଗରା ଗିରଫ ହୋଇଥିବା ବେଳେ ତାଙ୍କ ନିକଟରୁ 3ଟି ବାଇକ୍, ନଗଦ 10,000 ଟଙ୍କା, ସୁନା ଅଳଙ୍କାର ସହ 5ଟି ଅଫୁଟା ଗୁଳି, ଗୋଟିଏ ଖଣ୍ଡା, ବ୍ୟାଙ୍କ ପାସବୁକ୍, ଦରକାରୀ କାଗଜପତ୍ର ଜବତ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟାନ୍ୟ ମାମଲାରେ ସଜା କାଟୁଥିବା ସ୍ଥାନୀୟ ଭଗତ ଟୋଲାର ନିବାସୀ ଅଭିଯୁକ୍ତ ଆଜାଦ ନାଗକୁ ରାଜଗାଙ୍ଗପୁର ପୋଲିସ ଷ୍ଟେସନକୁ ଆଣି ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରାଯାଉଥିବା ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 4/2/2025 ତାରିଖ ଦିନ ନ୍ୟୁ କଲୋନୀ କାଶବାହାଲ ରଘୁନାଥ ନାୟକଙ୍କ ଘରୁ ଡକାୟତି ହେଇଥିଲା। ସେଥିରେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର gold jewellery, cash around 1 lakh ଡକାୟତି କରିକି ନେଇଯାଇଥିଲେ। ସେଇ କନେକ୍ସନରେ ଆମେ ଆଜି 5 ଜଣଙ୍କୁ ଆରେଷ୍ଟ କରିଛୁ। 10,000 ଟଙ୍କା, 3ଟା ମୋବାଇଲ, 3ଟା ମୋଟରସାଇକେଲ, 5ଟା ମୋବାଇଲ, ଗୋଟେ ନାଇଫ୍, 2ଟା ଏମ୍ପି ମ୍ୟାଗାଜିନ୍, 5 ନମ୍ବର ଲାଇଭ୍ ଆମ୍ୟୁନେସନ୍ ଆଉ କିଛି ଗୋଲ୍ଡ ଆଣ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଗୋଟେ ସାର୍ପ ନାଇଫ୍ ସେମାନେ ଯେନ୍ଟା ୟୁଜ୍ କରୁଥିଲେ ସେଟା ସିଜ୍ କରିଛୁ। ଆଉ ଅଲରେଡ଼ି ଦି କନେକ୍ସନରେ ସେମାନେ 2ଟା ପିସ୍ତଲ ୟୁଜ୍ କରୁଥିଲେ। One pistol has been seized in Rajgangpur PS case number 66, already seize ହେଇଛି, ସେଟା କୋର୍ଟ ମାଲିକାନାକୁ ଚାଲିଯାଇଛି। ଆଉ ରେଷ୍ଟ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଗୋଟେ ପିସ୍ତଲ ରିକଭରି କରିବାର ଅଛି। ଆଉ କିଛି ଅଭିଯୁକ୍ତ ବି ଆମର ଅଛନ୍ତି। ଆଜି ମେନଲି 5 ଜଣ ଅଭିଯୁକ୍ତ ଆଜି ଆମର ଗିରଫ ହେଇଛନ୍ତି, ଆପଣ ସାମ୍ନାରେ ସେମାନେ ଅଛନ୍ତି, ତାଙ୍କୁ ଆଜି ଆମେ
ସେଇ 5 ଅଭିଯୁକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି ୟା ଦେହରେ ଅଭିଯୁକ୍ତ?
ଆହୁରି କିଛି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ସର୍ଚ୍ଚ କରୁଛୁ।
ଯୋଉ ରିକଭରି ହେଇଛି, କ'ଣ ରିକଭରି ହେଇଛି? ଆଉ ଯୋଉ ଲକ୍ଷେ ଟଙ୍କା ଥିଲା ଆଉ ଯୋଉ ଅଳଙ୍କାର ଥିଲା, ସବୁ ରିକଭରି ହେଇଛି ନା ଆଉ କିଛି ରିକଭରି?
ଆଉ କିଛି ରିକଭରି ବାକି ଅଛି। ଆମ ଟିମ୍ ଲାଗିଛି ରେଷ୍ଟ ରିକଭରି କରିବା ପାଇଁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।